ମର୍ଣ୍ଣିଂଟା ଷ୍ଟାର୍ଟ ହେବ ମସଲା ଟିରୁ। ମୁଁ ସେଥିପାଇଁ ସବୁ କ'ଣ କ'ଣ ନେଇଛି? ଡାଲଚିନି, ଲବଙ୍ଗ, ଅଳେଇଚ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଆଉ ଏଇଟା ହେଲା ଗୋଲମରିଚ। ଏଇଟା ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିଛି, ମିକ୍ସ ସବୁ କରିଦେବି। ଆଉ ତା ଭିତରେ ପାନ ମଧୁରୀ ଏତିକି ଦେବି। ବ୍ରେକଫାଷ୍ଟଟା ହେବ ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ, ଏଇ ଯେଉଁ ମଞ୍ଜି ମାଣ୍ଡିଆଟା ବହୁତ ବଢ଼ିଆ ପଡ଼ୁଛି ଆର୍ଗ କ୍ଷେତ୍ରର। ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇ 2 ଚାମଚ ଆଉ ଟିକେ କ୍ଷୀରରେ ହଉ କିମ୍ବା ପାଣିରେ ହଉ, ଆଉ ଟିକେ ତାକୁ ବ୍ରେକଫାଷ୍ଟରେ ଏଇଟା ମୁଁ ଖାଇବି। ଏଇଟା ବହୁତ ବଢ଼ିଆ ପଡ଼ୁଛି ଏଇ ପ୍ରଡ଼କ୍ଟଟା ଆର୍ଗ କ୍ଷେତ୍ର।
ଏଇ ଚାହାର ମସଲା ପେଷ୍ଟଟା ତିଆରି କରିଦେଲି। ଏ ପୁରା ମାସେ ପାଖାପାଖି ପଳେଇଯିବ। ତାପରେ ମୁଁ ଅଦାକୁ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଛି। ତୁଳସୀ ପତ୍ର ଏସବୁ ପକେଇକି ମସଲା ଚାଟା ତିଆରି କରି ପିଇବେ, ଦେହ ପାଇଁ ବି ଭଲ। ତାପରେ ମୁଁ ଏ ଯେଉଁ ମଞ୍ଜି ମାଣ୍ଡିଆକୁ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ବି ପାଖାପାଖି ମାସେ ପଳେଇବ, କିନ୍ତୁ ଡେଲି 2 ଚାମଚ ଖାଇଲେ ବହୁତ ଦିନ ବି ଯିବ। ଦେହ ପାଇଁ ବି ଭଲ, ପେଟ ପାଇଁ ବି ଭଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଆପଣଙ୍କ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ସକାଳୁ ଲଞ୍ଚ କରିବାକୁ ବାହାରିଲା ବେଳକୁ ଦେଖିଲାବେଳକୁ ରୋଡ଼ ପୁରା ଜାମ୍। ମୁଁ ଖାଲି ତାକୁ ଅନେଇ ଅନେଇ ଆଜି ମୋର ଲଞ୍ଚ ପୁରା ଡେରି ହେଇଗଲାଣି। କାରଣ ୱାନ୍ ୱେ ରୋଡ଼ ନା, ଯଦି ଗୋଟେ ବଡ଼ ଗାଡ଼ି, ଦୁଇଟା ବଡ଼ ଗାଡ଼ି ଯଦି ଦୁଇ ସାଇଡ଼୍ରେ ରହିଯିବେ ନା, ରୋଡ଼ ପୁରା ମାନେ ସବୁ ସାଙ୍ଗେ ସାଙ୍ଗେ ପୁରା ଗାଡ଼ି ଲଟକିକି ରହିଯିବ। ଗୋଟେ ସାଇଡ଼୍ ଡ୍ରେନ୍ ରହୁଛି, ଡ୍ରେନ୍ ବି ମାନେ କ'ଣ ପଡ଼ିନି ତାର ସ୍ଲାବ୍ ଗୁଡ଼ାକ ସବୁ। ରୋଷେଇ ପୁରା ଡେରି। ଦେଖନ୍ତୁ କେମିତି, ମାନେ ଏଇଟା ଟୁରିଷ୍ଟ ପ୍ଲେସ୍ ନା, ଏପଟେ ସବୁ ଗାଡ଼ି ମଟର ଏପଟେ ଯିବ ପ୍ରାୟ କରୁଛି।
ଏବେ କ୍ଲିଅର ହେଲା ନା ନାଇଁ ରୋଡ଼? ହଁ, ଭଗବାନ ଭଗବାନ। ଓହୋ, ଏବେ ଟିକେ ଏବେ ତ ରୋଡ଼ ଆଉ ଠିକ୍ ଠାକ୍ ହେଇଗଲା ତ? ଏବେ ଠିକ୍ ଠାକ୍ ହେଇଗଲା ତ? ଏବେ ଠିକ୍ ଠାକ୍ ହେଇଗଲା ନା ନାହିଁ? ସବୁ ହେଇନି।
ମୁଁ ଆଜି ଲଞ୍ଚରେ ବନାଉଛି ଓଲକୋବି ଆଳୁ ସାରୁ ଚିଙ୍ଗୁଡ଼ି ଶୁଖା ତରକାରୀ। ଆଳୁ ସାରୁକୁ ମୁଁ ବଏଲ୍ କରିନେଇଛି, ଓଲକୋବିକୁ ପ୍ରେସରରେ ବଏଲ୍ କରିନେଲି। ତାର ଚିଙ୍ଗୁଡ଼ି ଶୁଖାକୁ ତେଲ ଦେଇକି ଟିକେ ଫ୍ରାଏ କରିଦେଲି। ଡାଇରେକ୍ଟ କରିଦେଉଛି, ମସଲା ଆଉ କାଢ଼ିଲିନି ଚିଙ୍ଗୁଡ଼ିକି। ସବୁ ତ ଯେହେତୁ ବଏଲ୍ ଅଛି ନା, ତା ଦେହରେ ମୁଁ ମସଲା ଦେଇଦେଲି। ମସଲାଟା କ'ଣ ଦେଲି ନା ରସୁଣ, ଟମାଟୋ। ଏଇ ଓଲକୋବିଟା ପୁରା ବଏଲ୍ ହେଇଯାଇଛି, ତା ଭିତରେ ଆମେ କଷିଦେବା। ବହୁତ ମାନେ କମ୍ ଅଏଲ୍ରେ କରୁଛି ଆଉ ବହୁତ ବଢ଼ିଆ ବି ଲାଗିବ ଓଲକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ। ଥରେ ବନେଇକି ଖାଆନ୍ତୁ, ଦେଖିବେ ମାନେ ବହୁତ ଟେଷ୍ଟି ପୁରା। ସେଥିରେ ମୁଁ ମାଟି ଆଳୁ ଦେଇଛି, ସାରୁ ଦେଇଛି ଆଉ ଆଳୁ। ମାଟି ଆଳୁ ସାରୁଟା ଦେଲେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ, ବହଳିଆ ବି ରହିବ। ମସଲା କିଛି ନାହିଁ, ରସୁଣ, ଜିରା, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି, ବାସ୍ ଏତିକି। ଏବେ ତରକାରୀଟା ଫୁଟି ଆସିଲା, ଏବେ ମୁଁ ପକାଇଦେଲି ଧନିଆ ପତ୍ର। ତାପରେ 10-15 ମିନିଟ୍ ପରେ ରହିଲା ପରେ ତରକାରୀଟା ଝୋଳଟା ପୁରା ବସିଯିବ। ମାନେ ବହୁତ ବଢ଼ିଆ ଲାଗିବ, ଥରେ ବନେଇକି ଖାଆନ୍ତୁ। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।